ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଉପରେ ଦେଖିପାରୁଥିବେ ଫଟୋ କେଉଁ ଭଳି ଭାବେ ଡିଜାଇନିଂ ହେଇଛି। ଆପଣ ଭାବୁଥିବେ ନିଜେ କିଏ ସେ ଗୋଟେ ଡିଜାଇନ୍ କରିଛି। ଭାଇ, ନିଜେ କେହି ନାହିଁ। ଆପଣ ଦେଖନ୍ତୁ, ଗୋଟେ ଦେଖିଲେ, ଯୋଡ଼େ ଦେଖିଲେ, ତିନିଟା ଦେଖିଲେ, ଏମିତି ପାଞ୍ଚଟା ଦେଖିଲେ କି ବହୁତ ପ୍ରକାର ଫଟୋ ମଧ୍ୟ ହେଇପାରୁଛି। ଏଇଟା ସବୁ କରୁଛି ଏଆଇ। ସବୁଠାରୁ ଗୋଟେ କ୍ରେଜ୍ କରୁଛି, ଆପଣଙ୍କ ଫଟୋ ଯେତେବେଳେ କିଏ ସେ ଗୋଟେ ଏମିତି ଡିଜାଇନିଂ କରିବ, ନିହାତି ଭାବେ ଆପଣ ଷ୍ଟାଟସ୍ ଦେଇପାରିବେ। ଆପଣଙ୍କୁ ମଧ୍ୟ ଫିଲ୍ କରିବେ କି ନାଇଁ, ମୁଁ ମଧ୍ୟ ଏମିତି ଗୋଟେ ଫଟୋ ତିଆରନ୍ତି କି ମୋତେ ଯେଉଁଟା ଭଲ ଲାଗନ୍ତା। ମୁଁ ଗୋଟେ ରିସେଣ୍ଟଲି ଆମର ଗୋଟେ ବଡ଼ ୟୁଟ୍ୟୁବରଙ୍କୁ ଦେଇଥିଲି, ସତ୍ୟ ଭାଇ, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଥିଲା। ମୋତେ ମଧ୍ୟ ସେ ରେକମେଣ୍ଡ କରିଥିଲେ କି ସଞ୍ଜୟ, ବହୁତ ବଢ଼ିଆ ହେଇଛି, ଆଉ ତାଙ୍କ ଷ୍ଟୋରିରେ ମଧ୍ୟ ଦେଇଥିଲେ। ସବୁଠାରୁ ଭଲ କଥା ହେଉଛି କି ଆପଣ ମଧ୍ୟ ଏମିତି କରିପାରିବେ। କେମିତି କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହୁଛି, ଆପଣମାନେ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ କି ଯାହାଦ୍ୱାରା କି ଏଇ ଜିନିଷ ଆପଣ କରିପାରିବେ। ଫାଷ୍ଟ କଥା ହେଉଛି କି ଫାଷ୍ଟ ଆପଣ ଯାଆନ୍ତୁ ଗୁଗଲ ଜେମିନାଇକି।
ଫାଷ୍ଟ ଆପଣ ଗୁଗଲକୁ ଯିବେ, ଗୁଗଲ ଜେମିନାଇ। ଆପଣ ଯଦି ଗୁଗଲ ଜେମିନାଇ ନାହିଁ, ଗୋଟେ ଯେମିତି ଆପ୍ଲିକେସନ୍, ଆପଣ ଫୋନ୍ପେ ଯେମିତି ଆପ୍ଲିକେସନ୍, ସେମିତି ଗୋଟେ ଜେମିନାଇ ଗୋଟେ ଆପ୍ଲିକେସନ୍ ଅଛି। ଯଦି ନାହିଁ, ତାହେଲେ ଆପଣ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ଆପଣ ଯାଇକି ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିଦେଲା, ଫଟୋଟା କରିବା କି ଏଆଇ ଆକାରରେ ଆପଣ ଗୋଟେ ଫଟୋ ଦେବେ, ସେମିତି ଆପଣଙ୍କ ଫଟୋ କରିବା ପାଇଁ ଚାହୁଁଥିବେ। ଫାଷ୍ଟକୁ ଯିବେ, ଏଇଠି ଗୋଟେ କ୍ରିଏଟ୍ ଇମେଜ୍ ଲେଖିଛି, ତାପରେ କ୍ଲିକ୍ କରିବେ। କ୍ରିଏଟ୍ ଇମେଜ୍ ପରେ ଏଇଠି ଆପଣଙ୍କର ଯେଉଁଟା ଫଟୋଟା ଆଗୁଆ ଦେବେ। ଫଟୋ କେଉଁଠିକି ଯିବେ? ଏଇଠି କ୍ୟାମେରା ଅଛି, ଗ୍ୟାଲେରୀ ଅଛି। ତ ଆପଣ ଯାଇକି ଫାଷ୍ଟ ଗ୍ୟାଲେରୀରେ ଫାଷ୍ଟ ଥିବ ନା, ଯଦି କ୍ୟାମେରା ଉଠେଇକି ଦେଇପାରିବେ ଭଲ କଥା। ବଟ୍ ଗ୍ୟାଲେରୀକୁ ଯାଇକି ମୁଁ ଗୋଟେ ଫଟୋ ଦେବି। ଆପଣଙ୍କ ଭଲ ଟିକେ କ'ଣ କହିଲେ, କ୍ୱାଲିଟି ଫଟୋ ହେବାକୁ ହେଲେ ଆପଣ ଯେଉଁଟା ସେଲ୍ଫି ନେଇଥିବେ କିମ୍ବା ପୁରା ପାଖରୁ ଉଠେଇଦେବେ, ସେଇ ଫଟୋ ଆପଣ ଯଦି ଦିଅନ୍ତି, ତାହେଲେ ଆପଣଙ୍କର ଫଟୋଟା ମାନେ ଆକୁରେଟ୍ ଆପଣଙ୍କ ଫେସ୍ ଆସିବ। ଭଲ ଦେଖାଯାଉଛି ନୁହଁ? ସେଲ୍ଫି ଯେହେତୁ ଉଠେଇଛି, ମୁଁ ସେଥିପାଇଁ ଦେଉଛି। ଏଇଠି ଦେଇଦେଲେ ତା ଫଟୋ ଏଇଠି ଟିକେ ସମୟ ଲାଗିବ। ଏଠି ଫଟୋ ଅଲରେଡ଼ି ରହିଗଲା, ଅପଲୋଡ଼ ହେଇଗଲା ଏଠି। ତାପରେ ଏଇଠି ଗୋଟେ ପ୍ରମ୍ପ୍ଟ ଅଛି, ଲେଖା, ଯେଉଁଟାକି ମୁଁ ଆପଣଙ୍କୁ ଦେଇଦେଲେ ଆପଣ ସେଇଟା କରିଦେବେ। ଆପଣ ମୋତେ ହାଏ ଲେଖନ୍ତୁ। ତ ଯେଉଁ ଆଦେହରେ ଯେତେଟା ଫଟୋ ମୁଁ ଦେଇଛି, ସେତେଟା ଫଟୋ, ଯେଉଁ ଫଟୋ ତିଆରି ପାଇଁ ଚାହୁଁଛନ୍ତି, ହାଏ ଲେଖିଲେ ମୁଁ ଆପଣଙ୍କୁ ପ୍ରମ୍ପ୍ଟ ଦେଇଦେବି। କେଉଁ ଫଟୋ ଦରକାର ଆପଣଙ୍କୁ, ସେଇ ଫଟୋ ମୋତେ କହିଲେ ମୁଁ ସେଇଟାକୁ ପ୍ରମ୍ପ୍ଟ ଦେଇଦେବି। ଦେଖନ୍ତୁ, ଏଇଟା ଇଂଲିଶରେ ଏଇଟା ଲେଖା ହେଇଛି, ଏଇଟା ପ୍ରମ୍ପ୍ଟ ଅଛି ହେଲା। ଏଇଟା ହେଲା ପ୍ରମ୍ପ୍ଟ, ୟାକୁ କୁହନ୍ତି ଲେଖାଟାକୁ। ଏଇ ଲେଖାଟା ମୁଁ ଆପଣଙ୍କୁ ଦେଇଦେବି, ବାସ୍, କିଛି କରିବାର ନାହିଁ। ଏଇଠି ଗୋଟେ ତୀର ଚିହ୍ନ ଦେଇଛି, ତୀର ଉପରେ କ୍ଲିକ୍ କରିଦେବେ। କିଛି କରିବାର ନାହିଁ, ସିମ୍ପଲ୍, ସବୁଠୁ ସିମ୍ପଲ୍। ଦେଖିବେ ଆପଣଙ୍କର ଏଇଟା ଫଟୋ ଆପଣଙ୍କର ଏଆଇ କେମିତି କରିକି ଦେଉଛି। ଦେଖନ୍ତୁ, ଟିକେ ପ୍ରୋସେସିଂ ଲାଗିବ ଏଇଟା ମାନୁଆଲି, ଯଦି ଆପଣଙ୍କ ନେଟ୍ ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରୁଛି କେମିତି। ଯଦି 5G ଥିବ, ଟିକେ ଜୋର ଜଲ୍ଦି ହେଇଯିବ। ଦେଖନ୍ତୁ, ଦେଖିଲେ, ଏକ୍ଜାକ୍ଟଲି ହେଲା ସେମିତି ଫଟୋ। ଦେଖନ୍ତୁ, ମୋ ଫେସ୍କୁ ଦେଖନ୍ତୁ, ଏ ଫେସ୍ ଟିକେ ଜଷ୍ଟ ମ୍ୟାଚ୍ କରୁଛି, କ'ଣ କରିବା, ବାସ୍ ଦେଖିପାରିଲେ। ବଟ୍ ସେମିତି କିଛି ନାହିଁ। ଆପଣ ଯେଉଁ ଫଟୋ ଚାହାନ୍ତି, ଫାଷ୍ଟ ଏଇ ତୀର ପ୍ଲସ୍ ଚିହ୍ନକୁ ଯିବେ, ଗ୍ୟାଲେରୀରେ ଫଟୋ ଦେଇଦେଲା ପରେ ଏ ଯେଉଁ ଲେଖା ଗୁଡ଼ାକ ପ୍ରମ୍ପ୍ଟ କହନ୍ତି। ତ ପ୍ରମ୍ପ୍ଟରେ ମୋତେ ଆପଣ ହାଇ ପଠାଇଲେ ମୁଁ ଆପଣଙ୍କୁ ଦେଇଦେବି, କିଛି ଟେନସନ୍ ନାହିଁ। ବାସ୍ ଏମିତି କରିବେ। ଯେତେ ଫଟୋ ମୁଁ କରିଛି, ସବୁତକ ଏ ପ୍ରମ୍ପ୍ଟ ସାହାଯ୍ୟ କରିଛି। ଦେଖୁଛନ୍ତି ତ କେତେ କ୍ୱାଲିଟି ହେଇଛି। ବାସ୍, ଆପଣ ମଧ୍ୟ କରିପାରିବେ, କିଛି କରିବାର ନାହିଁ, ସିମ୍ପଲ୍ ଷ୍ଟେପ୍। ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।